ନୟାଗଡ଼ ଟାଉନ ଥାନା ପୋଲିସ 1,25,000 ଜାଲ ନୋଟ୍ ଜବତ କରିଛି। ଦିବ୍ୟରଞ୍ଜନ ହୋତା ନାମକ ଜଣେ ବ୍ୟକ୍ତି ଗାଡ଼ି କିଣିବା ପାଇଁ 1,25,000 ଟଙ୍କା ଦେଉଥିବା ବେଳେ ସେହିସବୁ ଟଙ୍କା ଜାଲ ବୋଲି ସୋରୁମ୍ ମାଲିକ ଜାଣିବାକୁ ପାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ସୋରୁମ୍ରେ ପହଞ୍ଚି ଜାଲ ନୋଟ୍ ସବୁକୁ ଜବତ କରିବା ସହିତ ଅଭିଯୁକ୍ତ ଦିବ୍ୟରଞ୍ଜନ ହୋତାକୁ ଗିରଫ କରିଛି।
ସୋରୁମକୁ କଷ୍ଟମର ହିସାବରେ ସେ ଆସିଥିଲେ, ଯେମିତି ସବୁବେଳେ ସବୁ କଷ୍ଟମର ଆସନ୍ତି। ସେ ଗୋଟେ କଷ୍ଟମର ଆସିଲେ, ଦୁଇ ଜଣ ଗଣିକି ଆସିଥିଲେ। ପରେ ମୁଁ ପଚାରିଲି, କ'ଣ ନେବା ପାଇଁ ଆସିଛନ୍ତି? ନା, ୟାମାର ଗୋଟେ FZS bike କିଣିବା ପାଇଁ ଆସିଛୁ। ମୁଁ ସେଠୁ ତାଙ୍କୁ ନେଇକି ସୋରୁମ୍ ଭିତରେ ଚେୟାରରେ ବସେଇଲି। କହିଲି, ସାର୍, କାହା ନାଁ ନେବେ? ନା, ମୋ ନାଁ ନେବେ। ମୁଁ କହିଲି, ସାର୍, ନାଁଟା କ'ଣ? ନା, ଦିବ୍ୟ ରଞ୍ଜନ ହୋତା। ମୁଁ କହିଲି, ସାର୍, କିଛି ID proof ଆଣିଛନ୍ତି? ନା, ଜେରକ୍ସଟା ମୋତେ ଦେଖେଇଲେ ଆଧାର କାର୍ଡ଼ର। ତାପରେ ମୁଁ କହିଲି, ସାର୍, କ୍ୟାସ୍ ନା ଫାଇନାନ୍ସ କରିବେ? ନା, ମୁଁ କ୍ୟାସ୍ରେ ନେବି। ମୁଁ କହିଲି, ଅନଲାଇନ୍ ପେମେଣ୍ଟ କରିବେ ନା କ୍ୟାସ୍ ଦେବେ? ନା, କ୍ୟାସ୍ ଦେବି, ଡାଇରେକ୍ଟ କ୍ୟାସ୍ ମୁଁ ଆଣିଛି, କ୍ୟାସ୍ ଦେବି। ମୁଁ ସାର୍, ଓରିଜିନାଲ୍ କିଛି ଡକ୍ୟୁମେଣ୍ଟ ଦିଅନ୍ତୁ ଆପଣଙ୍କର, ଆଧାର କାର୍ଡ଼ ଯେମିତିକି ଭୋଟ କରୁଛ, ସେ କିଛି ନ ଦେଖେଇଲେ। ତାପରେ ମୁଁ କହିଲି, ହଉ ସାର୍, ଠିକ୍ ଅଛି, ଆପଣ କ୍ୟାସ୍ ଆଣୁଛୁ, କ୍ୟାସ୍ ଦିଅନ୍ତୁ। କ୍ୟାସ୍ ଯେତେବେଳେ କାଢ଼ିକି ଥୋଇଲେ ଆମ ଟେବୁଲ୍ ଉପରେ, ତ ତାର ନୋଟ୍ର କଟିଂ ଗୁଡ଼ା ଅଛି, ସାଇଡ଼୍ର କଟିଂ ଗୁଡ଼ା ଜଣାପଡ଼ିଲା, ଜାଣିବାକୁ ମୋତେ ଲାଗିଲା ଯେ ତା ଡୁପ୍ଲିକେଟ୍ ଟାଇପ୍ର ଲାଗିଲା। ତ ମୋର ଯେଉଁ ଷ୍ଟାଫ୍ ଥିଲେ, ଅଲଗା ଷ୍ଟାଫ୍ ମାନେ, ମୁଁ ସେମାନଙ୍କ ହାତରେ ଡିସ୍କସନ୍ କରିକି ଆମେ ଦେଖିଲୁ ଯେ ଏଇଟା ଡୁପ୍ଲିକେଟ୍ ଭଳି ଲାଗୁଛି। ତ ଆମେ ବିଏମ୍ ସାର୍ଙ୍କୁ ଆମେ ଇନଫର୍ମେସନ୍ କଲୁ। ତ ସିଏ ତାପରେ ଥାନାକୁ ଇନଫର୍ମେସନ୍ କଲେ। ତାପରେ ଥାନାବାଲା ଯାଇକି ତାକୁ ଧରିଲେ।
ପରେ ପୋଲିସ ଦିବ୍ୟରଞ୍ଜନ ରହୁଥିବା ନୟାଗଡ଼ ସହରର ରାଜାବଗିଚା ଅଞ୍ଚଳର ଭଡ଼ା ଘରେ ଚଢ଼ାଉ କରି ପ୍ରସ୍ତୁତ ଥିବା ପ୍ରିଣ୍ଟର ମେସିନ୍, କମ୍ପ୍ୟୁଟର, କିଛି କାଗଜପତ୍ର ଏବଂ ଗୋଟିଏ 20 ଟଙ୍କିଆ ଜାଲ ନୋଟକୁ ମଧ୍ୟ ଜବତ କରିଛି।
ଏଇ ଅପରାହ୍ନ ଦୁଇ ଜଣ ଯାଇଥିଲେ ଆମର ଉତ୍କଳ ଅଟୋମୋବାଇଲ ଯେଉଁ ଅଛି ୟାମା ସୋରୁମ୍ ଗଡ଼ୱାଳ ପାଖକୁ, ଗାଡ଼ି କିଣିବା ପାଇଁ ଯାଇଥିଲେ। ସେଠାରେ ସେମାନେ ସେଲ୍ସରେ ସେମାନେ କ୍ୟାସ୍ ଡିପୋଜିଟ୍ କଲାବେଳକୁ ସେମାନେ କ୍ୟାସ୍ରେ ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ସ ମାନେ ଥିଲେ, ସେମାନେ ଆଇଡେଣ୍ଟିଫାଇ କଲେ ଯେ ଫେକ୍ କରେନ୍ସି ଧରିଛି। ଫେକ୍ ନୋଟ୍ ଦେଖିକିରି ସେମାନେ ତାକୁ ଯେତେବେଳେ ଡିନାଇ କଲେ, ସେ ସେଠୁ ପଳାଇ ଆସିବାକୁ ଉଦ୍ୟମ କରିବା ଭିତରେ ସେମାନେ ଆମକୁ ଖବର ଦେଲେ ଯେ ଏଇ କିଛି ଫେକ୍ ନୋଟ୍ ଧରିକି ଆସିକି ଆମେ ଦେଉଛୁ। ଆମେ ଖବର ପାଇ ଯାଇ ସେଠି ଚଢ଼ଉ କରି ସେ ଲୋକଟିକୁ ଅଟକ କଲୁ। ଦିବ୍ୟରଞ୍ଜନ ହୋତା ବୋଲି ସେ ଲୋକ ଜଣକ କୋସ୍ତା ଅଞ୍ଚଳର, ସେ ନୟାଗଡ଼ର ରାଜାବଗିଚା ଅଞ୍ଚଳରେ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି। ସେ ଗୋଟେ ଆମେ ସେଇଠି ନଗଦ ଜବତ କଲୁ 250ଟା 500 ଟଙ୍କିଆ ଫେକ୍ ନୋଟ୍, ଯାହାର ମାନେ ସେ ବଜାରରେ ତାକୁ 1,25,000ରେ ଛାଡ଼ିବା ପାଇଁ ବସିବ। ତାପରେ ତାକୁ ପଚରା ଉଚରା କଲା ପରେ, ତାର ରେଣ୍ଟେଡ଼ ହାଉସ୍ରେ ଯାଇକି ଚଢ଼ଉ କଲା ପରେ ତାର ଯେଉଁ ସରଞ୍ଜାମ ସବୁ ଫେକ୍ ନୋଟ୍ ତିଆରି କରିବାର ଯାହା ବି ସେ ଡେସ୍କଟପ୍, ପ୍ରିଣ୍ଟର ଏସବୁ ସେଗୁଡ଼ା ସବୁ ମିଳିଲା, ସେଗୁଡ଼ା ମଧ୍ୟ ଜବତ ହେଲା। ସେ ଲୋକକୁ ଆମେ ଡିଟେନ୍ କରୁଛୁ। ଯେତେବେଳେ ସୋରୁମକୁ କିଣିବାକୁ ଯାଉଥିଲେ, ତାଙ୍କ ସାଙ୍ଗରେ ଗୋଟେ ଲୋକ, ଯିଏକି ଆମେ ଭାବୁଛୁ ତାଙ୍କ ସହଯୋଗୀ ହେଇଥିବ, କିନ୍ତୁ ଆମେ ଭେରିଫାଇ କରୁଛୁ, କାହିଁକିନା ସେ ଆମେ ଏପର୍ଯ୍ୟନ୍ତ ତାଙ୍କ କମ୍ପ୍ଲିସିଟି ଜାଣିପାରୁନୁ, ଜଣେ ବ୍ୟକ୍ତି ଥିଲେ। ତେଣୁ ଦୁଇ ଜଣ ଯାକ ଅଟକ ରହିଛନ୍ତି। ଦିବ୍ୟରଞ୍ଜନ ହୋତା ହିଁ ସେ ରେଣ୍ଟେଡ଼ ହାଉସ୍ର ମାଲିକ, ତାଙ୍କ କମ୍ପ୍ୟୁଟର ସେ ହିଁ ୟୁଜ୍ କରୁଥିଲା ଆଉ ସେଇ ଫେକ୍ କରେନ୍ସି ତିଆରି କରୁଥିଲା।
ଅଭିଯୁକ୍ତ ଦିବ୍ୟରଞ୍ଜନର ଘର ଖଣ୍ଡପଡ଼ା ଅଞ୍ଚଳର ହୋଇଥିବା ବେଳେ ସେ 6 ବର୍ଷ ହେଲା ନୟାଗଡ଼ ସହରର ରାଜାବଗିଚା ଅଞ୍ଚଳରେ ଭଡ଼ା ନେଇ ରହୁଥିବା ଘର ମାଲିକଙ୍କ ପୁଅ କହିଛନ୍ତି। ଦିବ୍ୟରଞ୍ଜନ କେବେଠାରୁ ଏଭଳି ଜାଲନୋଟ ପ୍ରସ୍ତୁତ କରି କାରବାର ଚଲାଇଥିଲା, ସେ ନେଇ ତଦନ୍ତ ଜାରି ରହିଥିବା ନୟାଗଡ଼ ଟାଉନ ଥାନା ଆଇଆଇସି କହିଛନ୍ତି। ଜବତ ହୋଇଥିବା 1,25,000 ଟଙ୍କା ସବୁ 500 ଟଙ୍କିଆ ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଅଭିଯୁକ୍ତ ଦିବ୍ୟରଞ୍ଜନର ଜଣେ ସହଯୋଗୀଙ୍କୁ ମଧ୍ୟ ଟାଉନ ଥାନା ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।